ହରିଓମ। SSVM ଗଣିତ ଶିକ୍ଷାଦାନକୁ ସମସ୍ତଙ୍କୁ ସ୍ୱାଗତ। ଆଜି ଆମେ ଦେଖିବା ତିନୋଟି ସଂଖ୍ୟାର ଗୁଣନ। ଦୁଇଟି ସଂଖ୍ୟା ଆଗରୁ ନଉଥିଲେ କଣ, ଦୁଇଟି ସଂଖ୍ୟା ଏମିତି ନଉଥିଲେ ଆଉ ଗୁଣନ କରୁଥିଲେ ସବୁ ଗୁଣନରେ। କିନ୍ତୁ ଆଜି ଦେଖିବା ତିନୋଟି ସଂଖ୍ୟାର ଗୁଣନ। ଯଦି ଆମର ତିନୋଟି ସଂଖ୍ୟା ଥିବା, ଆମେ କଣ କରିବା ନା ଦୁଇଟି ସଂଖ୍ୟାକୁ ଗୁଣିବା, ତାର ଗୁଣ ଫଳରେ ପୁଣି ତୃତୀୟ ସଂଖ୍ୟାକୁ ଗୁଣିବା, ତ ଡେରି ହବ। ଆମେ ଦେଖିବା ଗୋଟେ ଧାଡ଼ିରେ ଆମେ ସହଜରେ କେମିତି ତିନୋଟି ସଂଖ୍ୟା ଥିଲେ ତାର ଗୁଣନ କରିବା। ଦେଖିବା। ଦେଖ, ତିନୋଟି ସଂଖ୍ୟା ଗୁଣନ କଲା ବେଳେ ପ୍ରଥମେ ମୁଁ ତିନୋଟି ସଂଖ୍ୟା ନେଇଛି, 13, 14, 15। 13 ଦେଖିବା 10 ଆଧାର ଠାରୁ କେତେ ଅଧିକା? 3 ଅଧିକା, ତେଣୁ ଯୋଗ 3। 14 4 ଅଧିକା, ଯୋଗ 4। 15 5 ଅଧିକା, ଯୋଗ 5। ବର୍ତ୍ତମାନ ଯେତିକି ଯେତିକି ଅଧିକା ଆମେ ସେତିକି ସେତିକି ଉପରେ ଲେଖିଦେଲେ। ତାପରେ ଆମେ ଦୁଇଟି ଗାର ଏମିତି ପକେଇବା, ତାକୁ ତିନୋଟି ଥାକରେ ଆମେ ଲେଖିବା। ପ୍ରଥମ ଥାକରେ କଣ ଲେଖିବା ନା ପ୍ରଥମେ ଏଇ ତିନୋଟିକୁ ଗୁଣନ କରାଯାଇଛି, ଯେତିକି ଯେତିକି ଆଧାର ଠାରୁ ଅଧିକା ସଂଖ୍ୟାକୁ ଗୁଣନ କରାଯାଇଛି। 3 ଗୁଣନ 4 ଗୁଣନ 5 60 ହେଇଛି। ଆମେ ଏଇଠି ଲେଖିବା 60। ଏଇଠି 10 ଆଧାର ଥିବାରୁ କେବଳ ଗୋଟିଏ ଅଙ୍କ ରହିପାରିବ, ଦୁଇଟି ଅଙ୍କ ରହିପାରିବନି, ତେଣୁ ଦଶକ ଅଙ୍କ ତଳକୁ ହାସିଲି ଆସିଲା। ଦ୍ୱିତୀୟ ଘରେ ଆମେ କଣ କରିବା ନା ଏଇ ଯୋଉ ଅଧିକା ସଂଖ୍ୟା ଗୁଡ଼ିକୁ ଆମେ ପ୍ରଥମ ସଂଖ୍ୟାକୁ ଦ୍ୱିତୀୟ ସଂଖ୍ୟାରେ ଗୁଣନ କରିବା, ଦ୍ୱିତୀୟ ସଂଖ୍ୟାକୁ ତୃତୀୟ ସଂଖ୍ୟା ଏବଂ ତୃତୀୟକୁ ପ୍ରଥମରେ ଗୁଣନ କରିକିରି ଆମେ ତିନିଟା ଯାକ ସଂଖ୍ୟା ଏଠି ଯୋଗ କରିଛୁ। ଦେଖ, 3 ଗୁଣନ 4, 4 ଗୁଣନ 5, 5 ଗୁଣନ 3, ତିନିଟା ଯାକ ଯୋଗ କଲେ ଆମର ହେଲା 47। 47କୁ ମଧ୍ୟ ଆମେ ସେମିତି ଲେଖିଦେବା। ତାପରେ ତୃତୀୟ ଥାକରେ ଆମେ କଣ କରିବା ନା ଗୋଟିଏ ସଂଖ୍ୟା ନେଇକିରି ବାକି ଅଲଗା ଦୁଇଟି ସଂଖ୍ୟାର ଉପରେ ଯେତିକି ଯୋଗ ହେଇଥିବ ସେଇଟାକୁ ଆମେ ଯୋଗ କରିବା। ଦେଖ, 13 ଗୁଣନ 4 ଗୁଣନ 5, ସେମିତି ଅଲଗା ଦୁଇଟା ସଂଖ୍ୟା ତମେ ଦେଖିବ। ମୁଁ 13 ଗୁଣନ 4 ଗୁଣନ 5 କଲି, ସବୁ ଗୁଡାକ ସମାନ ବାହାରିବ, ଉତ୍ତର ଏଇଠି ସମାନ ସବୁ ବାହାରିବ। ତେଣୁ 22 ହଉଛି, ମୁଁ ଲେଖିଦେଲି 22। ବର୍ତ୍ତମାନ ତଳେ ଆମେ ଲେଖିବା 0 ରଖିଲେ 6କୁ 7ରେ ଯୋଗ କରିବା, 6 7 13, 3 ରହିଲା 1 ରହିଲା, 4 2 6 1 7, 2 କି 2, ଏତିକି ହେଇଯିବ ଆମର ଉତ୍ତର। ଦେଖ, ଏଇଠି ଯୋଉ ତିନୋଟି ଯୋଗ ହେଇଛି, ଯୋଉଟା ହେଲେ ଗୋଟେ ଆମେ ହିସାବ କରିକିରି ନବା, ସେ ଉତ୍ତର ସମାନ ବାହାରିବ। ଯୋଉଟା ହେଲେ ଗୋଟେ ନବା, ତିନିଟା ଯାକ ନବା ନାହିଁ। ଦେଖ, ଏଇଠି ଆମେ ତିନୋଟି ସଂଖ୍ୟା ନେଇଛେ। ସେଇଟା ଆଗଟା ଯୋଉଟା ପଢୁଥିଲେ ଧାଡି ପ୍ରଣାଳୀ, ମୁଁ ଏମିତି ସିଧା ଲେଖିଦଉଥିଲି, ଏଇଟା ତଳକୁ ତଳ ଲେଖିଛି, ଏଇଟା ହଉଛି ସ୍ତମ୍ଭ ପ୍ରଣାଳୀ, ସେଇ ଏକା ଗୁଣନ। ଦେଖିବା, ତିନୋଟି ସଂଖ୍ୟା ଏଠି ମୁଁ ନେଇଛି, ଗୋଟିଏ 10 ଆଧାର ଠାରୁ ସାନ, ଆଉ ଗୋଟିଏ 10 ଆଧାର ଠାରୁ ସାନ ଏବଂ ଗୋଟିଏ ସଂଖ୍ୟା 10 ଆଧାର ଠାରୁ ବଡ ନେଇଛି। ତାହେଲେ ଏଇଠି ଆମେ କେମିତି ଗୁଣନ କରିବା? 9 ଦେଖିବା, 10 ଆଧାର ଠାରୁ କେତେ ସାନ? 1 ସାନ, ତେଣୁ ବିୟୋଗ 1। 8 2 ସାନ, ତେଣୁ 2 କମ, ତେଣୁ 2 ବିୟୋଗ 2 ଲେଖିବା। 12 10 ଠାରୁ 2 ଅଧିକା, ତେଣୁ ଯୋଗ 2 ଲେଖିବା। ଲେଖା ସରିଲା ପରେ ପୁଣି ଆମେ ସେଇ ଆଗ ଯେମିତି କରିଥିଲେ ସେମିତି କରିବା। ଏଠି ଦୁଇଟି ଗାର ଆମେ ଦେଇଦେବା। ପ୍ରଥମରେ ତିନିଟା ଯାକ ଗୁଣନ ହେଇଛି। ଦେଖ, ବିୟୋଗ 1, ଏଠି ବିୟୋଗ 1 ଗୁଣନ ବିୟୋଗ 2 ଗୁଣନ ଯୋଗ 2, ଯୋଗ 2 ଏଠି ଚିହ୍ନ ଦିଆ ହବନି, 2 ଗୁଣନ ହେଲା ଆମର 4। ଦେଖ, ଦୁଇଟି ବିୟୋଗ ସଂଖ୍ୟା ଗୁଣନ ହେଲେ ଆମର ଯୋଗ ସଂଖ୍ୟା ହେଇଯିବ, 2 ଏବଂ 2ରେ ଗୁଣନ ହେଲେ 4 ହେଲା। ତାପରେ ସେମିତି ଦ୍ୱିତୀୟ ଷ୍ଟେପରେ ପ୍ରଥମ ସଂଖ୍ୟା ଆଉ ଦ୍ୱିତୀୟ ସଂଖ୍ୟା, ଦ୍ୱିତୀୟ ସଂଖ୍ୟା ତୃତୀୟ ସଂଖ୍ୟା ଏବଂ ତୃତୀୟ ସଂଖ୍ୟା ଆଉ ପ୍ରଥମ ସଂଖ୍ୟା ଏଠି ଗୁଣନ ହେଇଛି। ଗୁଣନ ହେଲା ପରେ ଆମର ଉତ୍ତର ବାହାରିଛି ଏଠି କେତେ? ଦେଖ, ଏଠି ବିୟୋଗ ସଂଖ୍ୟା ବିୟୋଗ ସଂଖ୍ୟା ଗୁଣନ ହେଇଛି, ଯୋଗ ସଂଖ୍ୟା ହେଇଛି। ଏଠି ଗୋଟେ ବିୟୋଗ ସଂଖ୍ୟା ଯୋଗ ସଂଖ୍ୟା ଗୁଣନ ହେଇଛି, ତ ବିୟୋଗ ସଂଖ୍ୟା ହବ। ଏଠି ଗୋଟେ ଯୋଗ ସଂଖ୍ୟା ବିୟୋଗ ସଂଖ୍ୟା ଗୁଣନ ହେଇଛି, ତ ବିୟୋଗ ସଂଖ୍ୟା। ତାହେଲେ ଯୋଗ ଏଠି ବିୟୋଗ କଟିଗଲା, ଆଉ ରହିଲା -4 ବା 4 ଋଣାଙ୍କ ମଧ୍ୟ ଆମେ ସେଇଟାକୁ କହିପାରିବା ବା 4 ରେଖାଙ୍କ ମଧ୍ୟ ଆମେ ଦେଇପାରିବା। ଏଠି ରହିଲା ବିୟୋଗ 4 ଲେଖା ହେଲା। ତାପରେ ଆମେ ପ୍ରଥମେ ଯୋଉ ଗୁଣନ କଲେ 4 ହେଲା, ଆମେ ଏଇଠି ଲେଖିଦବା, 4 ଲେଖିଦବା। ତାପରେ ଦ୍ୱିତୀୟ ଧାଡ଼ିରେ ହେଲା ଆମର -4, ଏଇଠି ଆମେ ଲେଖିଦବା 4 ଋଣାଙ୍କ ବା -4 ଲେଖିଲେ ଠିକ, ତମେ ଏମିତି ଲେଖିବ, 4 ଋଣାଙ୍କ ଲେଖିବ। ତାପରେ ତୃତୀୟ ଷ୍ଟେପରେ ଆମେ ଯେକୌଣସି ଗୋଟିଏ ସଂଖ୍ୟା ନେଇକିରି ଆର ଦୁଇଟି ବିୟୋଗ ହୋଇଥିବା କିମ୍ବା ଯୋଗ ହୋଇଥିବା ସଂଖ୍ୟାକୁ ଆମେ ଯୋଗ ବା ବିୟୋଗ କରିବା। ତେଣୁ ଦେଖ, ଏଇଟା କରିବ କିମ୍ବା ଏଇଟା କରିବ କିମ୍ବା ଏଇଟା କରିବ, ତିନିଟା ଯାକରୁ ଯୋଉଟା ହେଲେ ଗୋଟେ କରିବ। ପ୍ରଥମେ ମୁଁ ଏଇଟା କଲି, 12ରୁ 1 ବିଯୋଗ କଲି 11, 11ରୁ 2 ବିଯୋଗ କରିଦେଲି 9। ଏଇଠି ଆସିଗଲା 9। ଲେଖା ସରିଲା। ତାପରେ ଆମେ ତଳକୁ ତଳ ଲେଖିଦବା 4 4 ରେଖାଙ୍କ 9। କିନ୍ତୁ ରେଖାଙ୍କ ଲାଗିଥିଲେ ଉତ୍ତର ସେଇଟା ନୁହଁ। 4 4 ଯେହେତୁ ରେଖାଙ୍କ ଲାଗି ତାର ପରମ ମିତ୍ର ନବା 6, ପୂର୍ବ ସଂଖ୍ୟାରୁ 1 କମ କରିବା 8। ଏତିକି ହେଇଯିବ ଉତ୍ତର। ଦେଖ, ଏଇଟା ଆଗରୁ ଆମେ ପଢିଲେ 10 ଆଧାର, ବର୍ତ୍ତମାନ ପଢିବା 100 ଆଧାର। 100 ଆଧାର କରି ଆମେ ତିନୋଟି ସଂଖ୍ୟାର ଏକାଠି କେମିତି ଗୁଣନ କରିବା। ଦେଖ, 105, 107, 103। ସେମିତି ଦେଖିଲେ ଆମେ 105 5 ଅଧିକା, 107 7 ଅଧିକା, 103 3 ଅଧିକା 100 ଠାରୁ। ତେଣୁ ଆମେ ପ୍ରଥମେ କ'ଣ କରିବା ନା ଏଇ ଯେଉଁ ଯେତିକି ଯେତିକି ଅଧିକା ସେଇ ତିନୋଟି ଅଙ୍କକୁ ପ୍ରଥମେ ଗୁଣନ କରିବା। ଗୋଟିଏ ଧାଡ଼ିରେ ଆମେ ଗୋଟେ, ଏଇଟା ହେଉଛି ଧାଡ଼ି ପ୍ରଣାଳୀ, ଗୋଟେ ଜାଗାରେ ଆମେ ଲେଖିବା। ଦେଖ, 100 ଯୋଗ କରିକିରି ତିନିଟା ଯାକ ଯୋଗ କଲେ ବି ହବ, ଆଉ ଗୋଟିଏ ସଂଖ୍ୟା ନେଇକିରି ଦୁଇଟା ଯାକକୁ ଯୋଗ କଲେ ବି ହବ, ସେ ସମାନ ଉତ୍ତର ବାହାରିବ। ତେଣୁ ଏଠି ସେ ଲେଖିଛି 100 ଗୁଣନ 5 ଯୋଗ 7 ଯୋଗ 3। ଆମେ ଏମିତି ନ କରିକି ବି ଏମିତି କରିପାରିବା, 105ରେ ଯୋଗ 7 ଯୋଗ 3 କରିବା, ଏମିତି ବି ଆମେ କରିପାରିବା। କିମ୍ବା 107 ନେଇକି 5 ଆଉ 3 ଯୋଗ କରିପାରିବା। ଯେମିତି ଆମେ କଲେ ଆମର ଉତ୍ତର ଠିକ୍ ଆସିବ। ନା ଆମେ ଏମିତି କରିବା ପ୍ରଥମ ଏଇଠି, ତାପରେ ସେମିତି ଆଗରୁ ଯେମିତି କୁହାଯାଇଥିଲା 5 ଗୁଣନ 7, 7 ଗୁଣନ 3 ଏବଂ 3 ଗୁଣନ 5। ଏଇଟା ହେଲା ଦ୍ୱିତୀୟ ଥାକରେ ରହିବ। ତାପରେ ତୃତୀୟ ଥାକରେ କ'ଣ ରହିବ ନା ଏଇ ତିନୋଟି ସଂଖ୍ୟାର ଗୁଣନ, 5 ଗୁଣନ 7 ଗୁଣନ 3। ଦେଖ, 5 ଗୁଣନ 7 ଗୁଣନ 3, ଏ 5 ଗୁଣନ 7 ଗୁଣନ 3କୁ ଆମର ଗୁଣନ କରିଦେଇଛି, 105 ହେଲା। 105 ହେଲେ ଆମର ଦେଖ ବର୍ତ୍ତମାନ ଏଇଠି 10 ଆଧାର ବେଳେ ଏଇଠି ଗୋଟିଏ ସଂଖ୍ୟା ରହୁଥିଲା, ବର୍ତ୍ତମାନ 100 ଆଧାର ଏଇଠି ଦୁଇଟି ସଂଖ୍ୟା ରହିବ। ଦୁଇଟି ସଂଖ୍ୟାରୁ ଅଧିକା ହେଲେ ହାସିଲି ଆସିବ। ଏଠି 5 ତିରିକି 15 ସତା 105, 105 ହେଲେ ଦେଖ 0 5 ଦୁଇଟି ଅଙ୍କ ରହିଲା ଏବଂ ତୃତୀୟ ଶତକର ଅଙ୍କ ଏପଟକୁ ହାସିଲି ଆସିଲା, 1 ହାସିଲି ଆସିଛି। ତାପରେ ଏଇ ତିନୋଟି ଯାକ ଗୁଣନ କରିକିରି ଯୋଗ କରିଛି, 71 ହେଇଛି, ଏଠି 71 ଲେଖା ହେଲା। ଏବଂ 105ରେ 7 ଆଉ 3 ଯୋଗ କରିଛି, 115 ହେଇଛି, ଏଠି 115 ଲେଖା ହେଲା। ତାପରେ ଦେଖ କ'ଣ ହେଇଛି, 5କୁ 0 5 0 5 ରହିଲା, ଏଇ 71ରେ 1 ଯୋଗ ହେଇଯାଇଛି 72, ପୁଣି 115 115 ଲେଖା ହେଇଯାଇଛି। ଏତିକି ହେଲା ଆମର ଉତ୍ତର। ଦେଖ, ବର୍ତ୍ତମାନ ଆମେ ଦେଖିବା 100 ସଂଖ୍ୟାରୁ କମ୍ କମ୍ ସଂଖ୍ୟା ଗୁଡ଼ିକର ଗୁଣନ। ଦେଖ, 97 ଗୁଣନ 96 ଗୁଣନ 94। ଏଇଠି ଦେଖିବା 97 3 କମ୍ 100ରୁ, ତେଣୁ ବିୟୋଗ 3 ଲେଖା ହେଲା। 96 4 କମ୍ ବିୟୋଗ 4 ଏବଂ 94 6 କମ୍ ବିୟୋଗ 6 ଲେଖା ହେଲା। ତାପରେ କ'ଣ କରିବା ନା 97 ବିୟୋଗ 4 ବିୟୋଗ 6 କରିବା। ଏଠି ପ୍ରଥମ ଧାଡ଼ିରେ ଆମେ ପ୍ରଥମ ଥାକରେ ଆମେ ଇଏ କରିବା 97 ବିୟୋଗ 4 ବିୟୋଗ 6। ତାପରେ ଏଠି ଗୋଟେ ଗାର ଦିଆହେଇଛି। ଦ୍ୱିତୀୟ ଥାକରେ ଆମେ ସେମିତି ବିୟୋଗ 3 ଗୁଣନ ବିୟୋଗ 4 ଯୋଗ ବିୟୋଗ 4 ଗୁଣନ ବିୟୋଗ 6 ଯୋଗ ବିୟୋଗ 6 ଗୁଣନ ବିୟୋଗ 3। ଏଠି ଏ ପର୍ଯ୍ୟନ୍ତ ହେଲା। ଯେତିକି ହେଲା ଆମେ ଏଇଠି ଲେଖିବା ଦ୍ୱିତୀୟ ଥାକରେ। ତୃତୀୟ ଥାକରେ ଆମେ ତିନୋଟି ଅଙ୍କର ଗୁଣନ କରିଦେବା, ବିୟୋଗ 3 ଗୁଣନ ବିୟୋଗ 4 ଗୁଣନ ବିୟୋଗ 6। ଏଠି ତିନୋଟି ଗୁଣନ ହେଇଛି। ଏ ତିନୋଟି ଗୁଣନ ହେଲା ପରେ ଦେଖ ବିୟୋଗ ବିୟୋଗ ସଂଖ୍ୟା ଗୁଣନ ହେଲା, ଯୋଗ ସଂଖ୍ୟା ହେଇଗଲା। ପୁଣି ଯୋଗ ସଂଖ୍ୟାକୁ ବିୟୋଗ ସଂଖ୍ୟାରେ ଗୁଣନ ହେଲା, ବିୟୋଗ ସଂଖ୍ୟା ବା ଦୁଇଟି ଋଣାତ୍ମକ ସଂଖ୍ୟା ହେଇଯିବ। ହେଲା 72, 4 ତିରିକି 12 ଷୋହକ 72। ଏଠି ଦୁଇଟି ଅଙ୍କ ରହିପାରିବ, ତେଣୁ ଦୁଇଟି ଅଙ୍କ ରହିଲା, 72 ଉପରେ ରେଖାଙ୍କ ଲାଗିଲା। ଦ୍ୱିତୀୟ ଥାକରେ ଆମର ଯେତିକି ହେଇଥିଲା ଏସବୁ ସବୁ ଦୁଇଟି ଦୁଇଟି ବିୟୋଗ ସଂଖ୍ୟା ଗୁଣନ ହେଇଛି, ତେଣୁ ସବୁ ଯୋଗ ସଂଖ୍ୟା ହେଇଯିବ। ଯୋଗ ସଂଖ୍ୟା ହେଲା ପରେ ଆମର ଗୁଣନ କରିକି ଯୋଗ କଲା ପରେ ହେଲା 54। ଏଠି ଲେଖିଦେଲେ 54।
97ରୁ 4 ବିୟୋଗ ହେଇଛି। ତାପରେ ତୃତୀୟ ଥାକରେ 97ରୁ 4 ବିୟୋଗ ହେଇଛି ଏବଂ 6 ବିୟୋଗ ହେଇଛି, 87 ହେଲା। ଲେଖିଲା ପରେ ଆମର ତଳେ ସିଧା ଆମେ ଯେଉଁ ଗାର ଉଠେଇ ଦେଇକିରି ଲେଖିଦେଲେ, କିନ୍ତୁ ଏଠି ରେଖାଙ୍ଗ ଲାଗିଥିବାରୁ ଏଇଟା ଉତ୍ତର ନୁହେଁ। ତାପରେ କ'ଣ କରିବା ନା 2ର ପରମ ମିତ୍ର ନେଇଯିବା 8। ଯେହେତୁ ରେଖାଙ୍ଗ ଲାଗିଛି, ତାର ପରମ ମିତ୍ର ନେଲେ 8। ତାର ପୂର୍ବ ସଂଖ୍ୟାରେ ପୁଣି ରେଖାଙ୍ଗ ଲାଗିଛି, ତେଣୁ 7ର ପରମ ମିତ୍ର 3, 3ରୁ 1 କମ୍ କରାହେଲା 2। ତାର ପୂର୍ବ ସଂଖ୍ୟାରେ ପୁଣି 1 କମ୍ କରାହେବ, 4ରୁ 1 କମ୍ କରାହେଲା 3। ତାପରେ ଯେମିତି ଅଛି ସବୁ ଲେଖା ହେଇଯିବ, 5, 7, 8 ଲେଖା ହେଲା। ଉତ୍ତର ହେଇଯିବ ଆମର ଏତିକି। ବର୍ତ୍ତମାନ ଆମେ ଦେଖିବା 100 ଆଧାର ସଂଖ୍ୟା ଠାରୁ କମ୍ ଏବଂ ବେଶୀ। ଦେଖ, 100ରୁ ଆଧା, 100 ଆଧାରରୁ କମ୍ 97, 103 ବେଶୀ ଏବଂ 104 ମଧ୍ୟ ବେଶୀ। ତିନୋଟି ସଂଖ୍ୟାର ଗୁଣନ। ଦେଖ, 97 100ରୁ 3 କମ୍, ତେଣୁ ବିୟୋଗ 3 ଲେଖା ହେଲା। ଗୁଣନ 103, 3 ଅଧିକା 100ରୁ, ତେଣୁ ଯୋଗ 3 ଲେଖା ହେଲା। ଗୁଣନ 104, 4 ମଧ୍ୟ 100ରୁ 4 ଅଧିକା, ଯୋଗ 4 ଲେଖା ହେଲା। ସେମିତି ଆମେ ଦୁଇ ତିନୋଟି ଥାକରେ ଏଠି ହିସାବ କରିବା ତାକୁ। ପ୍ରଥମ ଥାକରେ ଦେଖ, ଏପଟେ ଆମେ ଏଇଠି ହିସାବ କଲେ ଏଇଟା ଶେଷ ଥାକ ହେଇଯିବ। ମୁଁ ଏଇଠି କହିଲା ବେଳେ ଏଇଟାକୁ ପ୍ରଥମ ଥାକ କହୁଛି, କିନ୍ତୁ ଏଇଠି ଏଇଟା ଏଇ ପ୍ରଥମ ଥାକ ଏଇଟା। ଦେଖ, 97, ତାପର ସଂଖ୍ୟା ଯେ ଦୁଇଟା ଅଛି, ଉପର ସଂଖ୍ୟାକୁ ଆମେ ଯୋଗ କରିବା। 97 ନେଲେ ଯୋଗ 3 ଏବଂ ଯୋଗ 4। ଏଇଠି 97 ଯୋଗ 3 ଯୋଗ 4। ତାପରେ ଦ୍ୱିତୀୟ ଥାକରେ ସେମିତି ସେ ଦୁଇ ଦୁଇଟି ସଂଖ୍ୟାକୁ ଗୁଣନ କରାହେଇକି ଯୋଗ କରାହେବ। -3 ଗୁଣନ +3 ଯୋଗ ଏଠି ସେଇ ଯୋଗ 3 ଗୁଣନ ଏଠି ଯୋଗ 4। ଏମିତି ଗୁଣନ କଲା ପରେ ଆମର ଏଇଟା ଆସିବ। ତାପରେ ତୃତୀୟ ଥାକରେ ସେଇ ଉପର ତିନୋଟି ସଂଖ୍ୟାକୁ ଗୁଣନ କରାଯିବ, ଯେମିତି ବିୟୋଗ 3, ଯୋଗ 3 ଆଉ ଯୋଗ 4। ତିନିଟା ଯାକକୁ ଏଠି ଗୁଣନ କରାହେଇଛି। ତିନିଟା ଯାକ ଗୁଣନ କରାହେଇଛି, କେତେ ହେଇଛି ଦେଖ। ପ୍ରଥମେ ବିୟୋଗ ସଂଖ୍ୟା, ତାପରେ ଏଇ ଦୁଇଟି ଯୋଗ ସଂଖ୍ୟା। ତେଣୁ ବିୟୋଗ ସଂଖ୍ୟାକୁ ଯୋଗ ସଂଖ୍ୟାରେ ଗୁଣିଲେ ବିୟୋଗ ସଂଖ୍ୟା, ପୁଣି ବିୟୋଗ ସଂଖ୍ୟାକୁ ଆମେ ଯୋଗ ସଂଖ୍ୟାରେ ଗୁଣିଲେ ବିୟୋଗ ସଂଖ୍ୟା ବା ଋଣାତ୍ମକ ସଂଖ୍ୟା। ତେଣୁ 3 ତିରିକି 9, 9 ଚଉକୁ 36 ହେଇଛି। 36 ଉପରେ ଋଣାଙ୍କ ଲାଗିଛି। ଦ୍ୱିତୀୟ ଘର ଯେଉଁ ଦ୍ୱିତୀୟ ଥାକ, ସେଇଟା ଗୁଣନ କରିକିରି ଯୋଗ କଲା ପରେ ଆମର 9 ହେଇଛି। 9 ହେଇଛି ଯେହେତୁ ଆମର ଏଠି ଦୁଇଟି ସଂଖ୍ୟା ରହିବ, ଦୁଇଟି ଅଙ୍କ ରହିବ, ଦୁଇଟି ଅଙ୍କ, ତେଣୁ ତାର ବାମ ପଟେ 0 ଲେଖା ହେଇଛି ଆଉ ରେଖାଙ୍କ ଦିଆହେଇଛି। ପ୍ରଥମ ଏପଟେ ଯେଉଁ ଥାକଟା, ସେଇଟା 97ରେ 3 ଯୋଗ ହେଇଛି ଏବଂ 4 ଯୋଗ ହେଇଛି, ଏଇଟା 104 ହେଇଛି। ତା ତଳକୁ ସିଧା ଆମର ଗାର ଥାଏ, ଯେଉଁ ଉଠା ଏ ଯେଉଁ ମଝି ଗାର ଦିଆହେଇଛି, ସେଗୁଡ଼ାକୁ ଉଠେଇ ଦିଆହେଇଛି, ସିଧା ଲେଖା ହେଇଛି। ତାପରେ ଦେଖ, ଏଠି ଚାରୋଟି ରେଖାଙ୍କ ଲାଗିଥିବାରୁ 6ର ପରମ ମିତ୍ର 4 ନେଇଛି, 3ର ପରମ ମିତ୍ର 7, 7ରୁ 1 କମ୍ କରିବା 6, ଏବଂ 9ର ସେମିତି 9ର ପରମ ମିତ୍ର 1, 1ରୁ 1 ଗଲେ 0, 0 ଉପରେ ରେଖାଙ୍କ ଲାଗିଛି, ତେଣୁ 9 ଲେଖିଲେ। 4ରୁ 1 କମ୍ କରିକି 3, 0କୁ 0, 1କୁ 1। ଏଇଟା ହେଲା ଆମର ଉତ୍ତର। ବର୍ତ୍ତମାନ ଆମେ ଦେଖିବା ହଜାରେ ଆଧାର। ହଜାରକୁ ଆଧାର କରି ଆମେ ତିନୋଟି ସଂଖ୍ୟାର ଗୁଣନ କରିବା। ଦେଖ, ଏଇଟା ହେଲା 1002, 1003, 1004। ତେଣୁ ଏଇଟା ହେଲା ହଜାରେ ଆଧାର ସଂଖ୍ୟା। 1002 ଗୁଣନ 1003 ଗୁଣନ 1004, ଏଇଟା ହେଉଛି ହଜାରେ ଆଧାର। ତେଣୁ 1002ଟା କେତେ ହଜାର ଠାରୁ 2 ଅଧିକା, ଏଟା 3 ଅଧିକା, ଏଟା 4 ଅଧିକା। ସେମିତି ମୁଁ ଆଗରୁ ଯେମିତି ବୁଝାଉଥିଲି, ତାପରେ ତମେ ସେମିତି ସମାନ ଚିହ୍ନ ଦେବ ଏବଂ ତିନୋଟି ଥାକ କରିବ। ଏଠି, ଏଠି, ଏଠି ଲେଖିବ, ତଳେ ଉତ୍ତର ଲେଖିବ। ଏଇଟା ତମେ ନିଜେ କରିବ। ମୁଁ ଆଗରୁ ବୁଝେଇ ସାରିଲିଣି ଦୁଇଟା ତିନିଟା ଗୁଣନ। ଏଇଟା ତମେ ନିଜେ କରିବାକୁ ଚେଷ୍ଟା କରିବ। ଯଦି ନ ବୁଝିପାରିଲ, ମୋତେ କମେଣ୍ଟରେ ଜଣାଇବ, ମୁଁ ତମକୁ ନେକ୍ସଟ ଭିଡ଼ିଓରେ ବୁଝେଇଦେବି। ଦେଖ, ଏଠି ହଜାର ଆଧାର ନେଇଛେ ଆମେ। ଏଠି ଆଧାର କେତେ ନେଇଛେ? 1000।
1000 ହେଲେ ଦେନ୍ ଆମେ ଉତ୍ତର ବାହାର କଲା ବେଳେ ଦେଖ, ଏଇଠି ଯେଉଁ ଉତ୍ତର ବାହାରିବ, ଆମର ଏଇଠି ଗୋଟିଏ ଘରେ ତିନୋଟି ରହିବ। ତିନୋଟି ଅଙ୍କରୁ ଅଧିକା ହେଲେ ହାସିଲ ଆସିବ। ଏମିତି 100 ଆଧାର ନେଲା ବେଳେ ଆମର ଏଠି ଦୁଇଟି ଅଙ୍କ ରହୁଥିଲା, 10 ଆଧାର ନେଲା ବେଳେ ଗୋଟିଏ ଅଙ୍କ ରହୁଥିଲା। ସେମିତି ଏଇଟା ଯେହେତୁ 1000 ଆଧାର ନେଇଛେ, ଏଠି ତିନୋଟି ଅଙ୍କ ରହିବ। ତିନି ଅଙ୍କରୁ ଅଧିକା ହେଲେ, ଚାରି ଅଙ୍କ ହେଲେ ହାସିଲ ଆସିବ, ନହେଲେ ଏଠି ତିନୋଟି ଅଙ୍କ ରହିବ। ଏଇଟା ତମେ ନିଜେ କରିବ।